ଦେଖନ୍ତୁ, ଆଜକୁ ଦୀର୍ଘ 13 ଦିନ ହେଇଗଲା, 13 ଦିନ ହେଇଗଲା ଆମେ ବାରମ୍ବାର ଦାବି ଉପସ୍ଥାପନ କରୁଛି, ଗୃହରେ ଗୃହ କମିଟି କରାଯାଉ, ମୁଖ୍ୟମନ୍ତ୍ରୀ ନିଜେ ଆସି ବିବୃତ୍ତି ରଖନ୍ତୁ, ସମାଲୋଚନା କରନ୍ତୁ, ଓଡ଼ିଶାରେ ନାରୀମାନଙ୍କୁ କିଭଳି ଭାବରେ ତାଙ୍କୁ ନ୍ୟାୟ ଦିଆଯିବ, ଛାତ୍ରୀମାନଙ୍କୁ କିଭଳି ଭାବରେ ନ୍ୟାୟ ଦିଆଯିବ, ନାବାଳିକାମାନଙ୍କୁ କିଭଳି ଭାବରେ ନ୍ୟାୟ ଦିଆଯିବ। ଦେଖନ୍ତୁ, ଦିନକୁ ଦିନ ବାରମ୍ବାର ବାରମ୍ବାର ନାରୀମାନଙ୍କ ଉପରେ, ଛାତ୍ରୀମାନଙ୍କ ଉପରେ। ଏବେ ଗୋଟେ ଦେଖ, ଜି ଉଦୟଗିରି, କନ୍ଧମାଳ ଜି ଉଦୟଗିରିର ଗୋଟେ କଲେଜ ଛାତ୍ରୀକୁ ଉଠାଇ ନେଇକରି ଗଣଦୁଷ୍କର୍ମ କରାଗଲା, ତାକୁ ଜିଅନ୍ତା ଜାଳି ଦିଆଗଲା। ତାର କଙ୍କାଳ କାଲି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଥିଲି, କି ବିକଳ ଚିତ୍ର ସେଇଟା ଗୋଟେ। ଆଉ ଗୋଟେ ନୟାଗଡ଼ରେ ଗତ 3 ଦିନ ତଳର କଥା, ନୟାଗଡ଼ରେ ଗୋଟେ କଲେଜ ଛାତ୍ରୀ ହଷ୍ଟେଲ ବାଥରୁମ୍ରେ ଗୋଟେ ପ୍ରସବ କଲା। ଏଭଳି ଦିନକୁ ଦିନ ଅମରକୋଟରେ, ବରୀରେ ନବମ ଶ୍ରେଣୀ ଛାତ୍ରୀ, ଚିତ୍ରକୋଣ୍ଡା ଦଶମ ଶ୍ରେଣୀ ଛାତ୍ରୀ, ମହିଳାମାନଙ୍କର, ଲକ୍ଷ୍ମୀପୁରରେ ନାବାଳିକାଙ୍କୁ ଗୋଟେ ଗଣ ବଳାତ୍କାର କରାଗଲା। ଇଏ ପ୍ରକାର, ଶୁଣନ୍ତୁ, ଆମେ ବାରମ୍ବାର ଶୁଣନ୍ତୁ, ଆମେ ଗୃହ ଚଲାଇବା ପାଇଁ ଆମେ ରେଡ଼ି, ଆମେ ରାଜି ଅଛୁ, ଆମେ ମଧ୍ୟ ସମର୍ଥନ କରୁଛୁ। କିନ୍ତୁ ଏ ଯେଉଁ ଗୃହ କାହା ପାଇଁ ଗୃହ? ଏବେ ଯଦି ଓଡ଼ିଶାର 4.5 କୋଟି ଜନତାରୁ 2.5 କୋଟି ମହିଳା ଯଦି କାନ୍ଦୁଥିବେ, ଇଏ ନାରୀ ପ୍ରସଙ୍ଗ ଯଦି ସେଠି ସମାଲୋଚନା କରାଯିବ ନାହିଁ, ନାରୀମାନଙ୍କ ସୁରକ୍ଷା ପାଇଁ କୌଣସି ପଦକ୍ଷେପ, ଠୋସ୍ ପଦକ୍ଷେପ ନିଆଯିବ ନାହିଁ, ତାହେଲେ ଇଏ ଗୃହ କାହା ପାଇଁ? ମୋ ଗୋଟେ କ୍ୱେଶ୍ଚିନ୍, ଗୃହ ଇଏ କଥା ମଧ୍ୟ ଗୃହରେ ଆଲୋଚନା କରାଯାଉ, ଆମେ ଦାବି କରୁଛୁ।
ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଲୋକ ପଠେଇ ନାହାନ୍ତି ତୁରୀ ଗିନି ବଜେଇବାକୁ।
ବଢ଼ି ବଢ଼ି ଚାଲିଛି। ରାଜ୍ୟରେ ଆଇନ ଶୃଙ୍ଖଳା ଭଳି କିଛି ଜିନିଷ ନାହିଁ।
ନାଇଁ, ଏ ସରକାର ହେଉଛି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି।
ତେଣୁ ନାଇଁ, ପରମ୍ପରା ନୁହଁ ଏ। ଆମେ ଚାହୁଁଛୁ ମା ମାନେ ଓଡ଼ିଶାରେ ସୁରକ୍ଷିତ ହେବେ।
ଆମେ 4-5 ଦିନ ପାଟିରେ ନାରାବାଜି ଦେଲୁ, ନାରାବାଜି ଦେଲୁ, ହୁଆଲ୍ଲା କଲୁ, କିନ୍ତୁ ଏ ସରକାର ଶୁଣିବାକୁ ନାରାଜ ହେଲେ।
ମା ମାନେ ସୁରକ୍ଷିତ ହେଲେ ଏ ରାଜ୍ୟ ସୁରକ୍ଷିତ ହେବ। ତେଣୁ ଯେଉଁ ପର୍ଯ୍ୟନ୍ତ ସେମାନେ ହାଉସ୍ କମିଟି କରିନାହାନ୍ତି, ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଆମେ ସରକାର ବର୍ତ୍ତମାନ ଆଗେଇ ଆସିବା କଥା।
ସେଥିପାଇଁ ଆମେ ଅଭିନବ ଉପାୟ, ଗୋଟେ ଅଭିନବ ଢଙ୍ଗରେ ଆମେ ଗିନି, ମୃଦୁଳ, ମୟୂରୀ ଧରିକରି ଏ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଯେଉଁ ସରକାର ଆମର କଥା ତ ଶୁଣୁନାହିଁ, ତାହେଲେ ନିଶ୍ଚିତ ଭାବରେ ଇଏ ସରକାରକୁ ଚେତାଇବା ପାଇଁ ବୋଲି ଆମେ ଏ ଯେଉଁ ଗିନି, ମୃଦୁଳ, ବଇଁଶୀ, ମୟୂରୀ ଧରିକରି ଆମେ ପ୍ରତିବାଦ କରୁଥିଲୁ।
ସରକାର ବର୍ତ୍ତମାନ ସେ ପାୱାରରେ ନାଇଁ, ଯଦି ସରକାର ଯଦି ଆଗେଇ ଆସୁଛନ୍ତି, ଗୃହ କମିଟି ଡିକ୍ଲେୟାର କରିଦିଅନ୍ତୁ, ଆମେ ଆମର ବନ୍ଦ ହେଇଯିବ। ଆମେ ତାକୁ ସହଯୋଗ କରିବାକୁ ଚାହୁଁଛୁ।